ମୁଁ ଜଗଦୀଶ ଚନ୍ଦ୍ର ସାମଲ, ଅବକାରୀ ନିରୀକ୍ଷକ, କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ, କଟକ। ଆମେ ଆମର ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ଗୋଟିଏ ମାସ ହେଲାର ପଛରେ ପଡ଼ିଥିଲୁ। ଯାହା ଆଜି ସକାଳେ ଆମେ ବାସୁଦେବପୁର ଥାନା ଅନ୍ତର୍ଗତ ଆର୍ତ୍ତୁଂରୁ 50 litre spirit, 3 litre caramel, 300 empty bottle ଆଉ ଆଦେଶ ଲେବୁଲ୍ 500, କୋର୍ଟ ଫି 5000, କ୍ୟାସ୍ 3000 ଆଉ ଗୋଟେ ସିଲିଂ ମେସିନ୍ ଆଉ ସ୍କ୍ରୁ ଡ୍ରାଇଭର ସବୁ ଜବତ କରିଛୁ ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ।
କେତେ ଦିନ ଚାଲିଥିଲା ବିଜନେସ୍?
ଗୋଟେ ମାସ ହେଲା ତ ଆମେ ଫଲୋ କରୁଥିଲୁ, କିନ୍ତୁ ବହୁତ ଦିନ ଚାଲିଥିଲା ଆଉ ଲକଡାଉନର ସୁବିଧା ନେଇକରି ଆହୁରି ସେମାନଙ୍କୁ ଆହୁରି ସୁବିଧା ହେଉଥିଲା। ସେମାନେ 80 ଟଙ୍କା ଲେଖାରେ ଗୋଟେ ଲେଖା ବଟଲ ବିକ୍ରି କରୁଥିଲେ। ଆଉ ତାଙ୍କୁ ଆଜି ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଆରେଷ୍ଟ କରି ମୋର୍ ଦେନ୍ 2 ଲାକ୍ସ, 2 ଲକ୍ଷରୁ ଅଧିକା ହେବ।
ଆନୁମାନିକ ମୂଲ୍ୟ କେତେ ହେବ?